କରୋନାର ନୂଆ ଷ୍ଟ୍ରେନ୍ ଦେଖି ଓଡ଼ିଶାରେ ଛନକା। କୋଭିଡ ନିୟମ ପୁଣି କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ କହିଲେ, ଅବସ୍ଥା ଦେଖି ବ୍ୟବସ୍ଥା। ଜୋରନ୍ଦା ମେଳାରେ ବାହାର ସାଧୁ ସନ୍ଥଙ୍କୁ ମନା। କାଲି ରାଜ୍ୟ ବଜେଟ୍। ନିମ୍ନଗାମୀ ଅର୍ଥନୀତିକୁ ସଜାଡ଼ି ଅଭିବୃଦ୍ଧି ତ୍ୱରାନ୍ୱିତ ଲାଗି କି ପଦକ୍ଷେପ ନେବେ ଅର୍ଥମନ୍ତ୍ରୀ? ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପକୁ ଗୁରୁତ୍ୱ ଦିଆଯିବା ସପକ୍ଷରେ ବିଶେଷଜ୍ଞଙ୍କ ମତ। ଏଣେ ତୈଳଦର ହ୍ରାସ ଲାଗି ଭାଟ୍ କମ୍ କରାଯିବା ଆଶାରେ ସାଧାରଣ ଜନତା। ସାଧୁଙ୍କ ଅସାଧୁ ଆଚରଣ। କନ୍ଧମାଳ ଜଳେଶପେଟା ଆଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ ଅଭିଯୋଗରେ ଗିରଫ ହେଲେ ସାଧୁ ମହାଦେବ ମହାରାଜ। ମତାନ୍ତରକୁ ନେଇ କ୍ରୋଧିତ ହୋଇଥିବା ସୂଚନା। ଏଣେ ଏସ୍ପିଙ୍କୁ ଭେଟି ଆଶ୍ରମ ଓ ସ୍ୱାମୀଜୀଙ୍କ ସୁରକ୍ଷା ଲୋଡ଼ିଲା ବିଜେପି ଟିମ୍। ମଣ୍ଡି ସମସ୍ୟା ଭିତରେ ନୂଆପଡ଼ାରୁ ଆସିଲା ଚାଷୀ ହୀନସ୍ତାର କରୁଣ ଦୃଶ୍ୟ। ଧାନ ଜଗି ଜଗି ଅସୁସ୍ଥ ହୋଇ ଆଖି ବୁଜିଲେ ଚାଷୀ। ତେଣେ ଟୋକନ ବାତିଲ ବିରୋଧରେ ପଦ୍ମପୁରରେ 11 ଦିନରେ ଚାଷୀ ଆନ୍ଦୋଳନ। କାଲି ବିଧାନସଭାରେ ସରକାରୀ ନିଷ୍ପତ୍ତିକୁ ଅପେକ୍ଷା। ନା ପିଇବା ପାଣି, ନା ରାସ୍ତାଘାଟ। ନିଜ ମାଟିରେ ମୌଳିକ ସୁବିଧା ନ ପାଇ ଆନ୍ଧ୍ରମୁହାଁ ସୀମାର ମଣିଷ। ଅବ୍ୟବସ୍ଥାରୁ ଫାଇଦା ଉଠାଇ ଓଡ଼ିଶା ମାଟିରେ କେଉଁଠି ରାସ୍ତା ତ କେଉଁଠି ପୋଲ ପାଇଁ ପଡ଼ୋଶୀ ରାଜ୍ୟର ମସୁଧା। ରାୟଗଡ଼ାରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ। କଲାପାନରେ ଥମୁନି ହାତୀ ମଡ଼କ। ଅଭୟାରଣ୍ୟରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ଭିତରେ ପୁଣି ଏକ ଶାବକର ଗଳିତ ମୃତଦେହ ଉଦ୍ଧାର। ସଂଖ୍ୟା ଛୁଇଁଲା 7। ସେପଟେ ସବୁ ହାତୀଙ୍କ ମୃତ୍ୟୁର କାରଣ ହାମରେଜିକ୍ ସେପ୍ଟିସେମିଆ ବୋଲି ସ୍ପଷ୍ଟ କଲେ ବିଶେଷଜ୍ଞ। ଏବଂ ଭାରତର ତୃତୀୟ ଚନ୍ଦ୍ର ଅଭିଯାନକୁ ଗ୍ରାସିଲା କୋଭିଡ ଗ୍ରହଣ। ମହାମାରୀ ସ୍ଥିତି ପାଇଁ ଆସନ୍ତା ବର୍ଷକୁ ଘୁଞ୍ଚିଲା ଚଳିତ ବର୍ଷ ହେବାକୁ ଥିବା ଚନ୍ଦ୍ରଯାନ 3ର ଉତ୍କ୍ଷେପଣ।